ହାତୀ ଲେଖନ ବାନ୍ଦନା ପର୍ବର ଆଜି ଶେଷ ଦିନ। ବାନ୍ଦନା ପର୍ବ କୁଡ଼ୁମି ସମ୍ପ୍ରଦାୟର ଏକ ବଡ଼ ପର୍ବ ହୋଇଥିବାରୁ ଏହାକୁ କୁଡ଼ୁମି ସମ୍ପ୍ରଦାୟର ଲୋକମାନେ ଏହାକୁ ହାତୀ ପରି ବଡ଼ ପର୍ବ ବା ହାତୀ ଲେଖେନ ପର୍ବ ବୋଲି କହିଥାନ୍ତି। ଆଜି ଏହି ପର୍ବର ଶେଷ ଦିନ ହୋଇଥିବା ବେଳେ କୁଡ଼ୁମି ସମ୍ପ୍ରଦାୟର ଲୋକମାନେ ଗାଁମାନଙ୍କରେ ଧେଙ୍ଗୁଆନ ଧୁମଧାମରେ କରୁଥିବା ବେଳେ ଆଜି ମଧ୍ୟ ପଶୁଧନ ପଣ୍ଡା, ମଇଁଷି, ଗାଈ ଗୋରୁଙ୍କୁ ଗୁହାଳରେ ମାଳ ପିନ୍ଧାଇ ବନ୍ଦାପନା କରାଯାଇଥିଲା। ପୂର୍ବଦିନ ଭଳି ଆଜି ମଧ୍ୟ ଘର ଅଗଣା ଓ ଖଳାରେ ଝୋଟି ଦେଇ ଗାଈ, ବଳଦ, ପଣ୍ଡା ଓ ମଇଁଷି ଆଦିକୁ ଗୁହାଳକୁ ପ୍ରବେଶ କରାଯାଇଥାଏ। ସନ୍ଧ୍ୟାରେ ଗାଁ ଦାଣ୍ଡରେ ଗୋରୁ ଓ ପଣ୍ଡାଙ୍କୁ ଏକ ଖୁଣ୍ଟରେ ବାନ୍ଧି ସୁସଜ୍ଜିତ କରି ମାଦଳ ଓ ନାଗରା ବଜାଇ କୁଢ଼ମାଲି ବାନ୍ଦନା ଗୀତ ଗାଇ ଗାଇ ନାଚିଥାନ୍ତି। ମହିଳାମାନେ ପ୍ରତିଟି ଗୋରୁ ଖୁଣ୍ଟକୁ ଯାଇ ବନ୍ଦାପନା କରିଥାନ୍ତି। ନାଚ ଗୀତରେ ପୁରା ଗାଁ ଚଳଚଞ୍ଚଳ ହୋଇ ଉଠିଥାଏ। ଏହି ଗୋରୁ ଖୁଣ୍ଟା ମାଧ୍ୟମରେ ପଣ୍ଡା ଓ ବଳଦମାନଙ୍କ ନେତୃତ୍ୱ ନେବାର ଶିକ୍ଷା ଦିଆଯାଇଥାଏ। ଜଙ୍ଗଲୀ ପଶୁ ଆକ୍ରମଣରୁ ରକ୍ଷାର ତାଲିମ ଏହି ଗୋରୁ ଖୁଣ୍ଟା ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏକ ପଶୁ ଚମଡ଼ା ଶୁଙ୍ଘାଇ ବଳଦ ଓ ପାଣ୍ଡାକୁ ନଚାଯାଇଥାଏ। କେହି କେହି ଏହି ଦିନକୁ ବୁଢ଼ୀ ବାନ୍ଦନା ମଧ୍ୟ କହିଥାନ୍ତି। ଆଜିଠାରୁ ଘରର ମହିଳାମାନେ ସମସ୍ତ କାମ ସାରି ଘର ଘର ଧେଙ୍ଗୁଆନ କରିଥାନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।